ଭୟ ବଢ଼ାଉଛି ହାତୀ ଆକ୍ରମଣ। ହାତୀ ଆକ୍ରମଣରେ ଚାଲିଗଲା ଜଣଙ୍କ ଜୀବନ। 4 ଦିନ ପରେ ଗାଁ ନିକଟରୁ ଉଦ୍ଧାର ହେଲା ମୃତଦେହ। ଏହି ଘଟଣାରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହାତୀ ଆକ୍ରମଣ କରିବା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଦୀର୍ଘ 4 ଦିନ ପରେ ମୃତଦେହ ଉଦ୍ଧାର ହୋଇଛି। ବନ ବିଭାଗର ଅବହେଳା ଯୋଗୁଁ ହାତୀ ଆକ୍ରମଣ କରିଥିବା 4 ଦିନ ପରେ ଖବର ପାଇଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ବରଗଡ଼ ଜିଲ୍ଲାରୁ। ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ପାଇକମାଳ ରେଞ୍ଜର ଝାରବନ୍ଧ ସେକ୍ସନ ଅନ୍ତର୍ଗତ ଗୋଠୁଗୁଡ଼ା ଗ୍ରାମ ପଞ୍ଚାୟତର ଡୁଙ୍ଗୁରିଚଡ଼ା ଗ୍ରାମର ଚୁହୁରି ଟାଣର ପାଖ ଜଙ୍ଗଲରେ ଶବ ପଡ଼ିଥିବା ସୂଚନା ମିଳିଥିଲା। ଜଙ୍ଗଲରେ ହାତୀ ଆକ୍ରମଣ କରିଥିବା 4 ଦିନ ପରେ ଶବ ପଡ଼ିଥିବା ଦେଖି ଗାଁ ଲୋକେ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ବନ ବିଭାଗ ସେଠାରେ ପହଞ୍ଚିଥିଲା। ଏହାପରେ ଗ୍ରାମ ଲୋକଙ୍କ ସହ ବନ ବିଭାଗ ମୃତଦେହ ଉଦ୍ଧାର କରିଥିଲେ। ତେବେ ମୃତକ ବ୍ୟକ୍ତି ଜଣକ ଚୁହୁରି ଟାଣରେ ନିଜ ଝିଅ ଘରେ ରହି ଆସୁଥିଲେ। କ୍ଷେତକୁ ଚାଷ କରିବା ପାଇଁ ଯାଇଥିଲା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିବାର ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଚାଷ କରିବା ପାଇଁ ଯାଇଥିବା ବେଳେ ଘରକୁ ଫେରି ନଥିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ତେବେ ଦୀର୍ଘ 4 ଦିନ ପରେ ଜଙ୍ଗଲରେ ତାଙ୍କର ମୃତଦେହ ପଡ଼ିଥିବାର ସୂଚନା ମିଳିଥିଲା। ତେବେ ବନ ବିଭାଗ ଅବହେଳାରୁ ବିଳମ୍ବରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି ବୋଲି ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। ଏପରିକି ପୂର୍ବରୁ ମଧ୍ୟ ଗୋଟିଏ ଭାଲୁ ପଚିସଢ଼ି ଗଲା ପରେ ବନ ବିଭାଗ ଖବର ପାଇଥିଲା ଏବଂ ନିତ୍ୟାନନ୍ଦପୁର ଗ୍ରାମର ଜଣକୁ ଭାଲୁ ଆକ୍ରମଣ କରିଥିଲା। ସେ ଗୁରୁତର ଆହତ ହୋଇଥିଲେ ଓ ଜମିବାଡ଼ି ବନ୍ଧକ ରଖି ଚିକିତ୍ସା ହୋଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ସରକାରୀ ଅର୍ଥ ପାଇପାରିନାହାନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବନ ବିଭାଗର ଅପାରଗତା ଯୋଗୁଁ ବାରମ୍ବାର ଏହିପରି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଛି। ଘଟଣାସ୍ଥଳରେ ଝାରବନ୍ଧ ପୋଲିସ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଦ୍ମପୁର ଉପଖଣ୍ଡକୁ ପଠାଇଥିବା ସୂଚନା ମିଳିଛି। ତେବେ ମୃତକଙ୍କ ପରିବାରକୁ ସରକାର ତୁରନ୍ତ ଅର୍ଥରାଶି ପ୍ରଦାନ କରିବା ପାଇଁ ସାଧାରଣରେ ଦାବି କରାଯାଇଛି।
ଆଜ୍ଞା, ଏଇଟା ମୋର କକା ଶ୍ୱଶୁର। ମୁଇଁ ତ ଗାଡ଼ି ଚଲେଇ ଯାଇଥିଲି ଆଜ୍ଞା। 11 ବଜେ ଫୋନ୍ କଲେ ଆଉ ଜଣାଲେ। ଏଇ ରାସ୍ତାଟା ଆମର୍ ପୁଟକି ଡୁଙ୍ଗରିନୁ ଡୁଙ୍ଗରି ଚଢ଼ା ଯାଏସି, ବାଇପାସ୍ ରାସ୍ତା। ସେଥିରେ ଆଉଥିଲେ ବେଲେ ହାତୀ ଆକ୍ରମଣ କରିଛନ୍।
ତ କେବେର ଘଟଣା ବୋଲି ଏଇଟା ଭାବୁଛନ୍ ଆପଣ?
ଏଇଟା ପରଦିନ ଆଜ୍ଞା।
ଡାକବାଜି ଫାକବାଜି ତ ଆମେ ନି ଶୁନି ଆଜ୍ଞା, କିନ୍ତୁ ସେମାନେ ଫରେଷ୍ଟ ବାଲେ ବି ବୁଲୁଛନ୍। ଏଇଟା ଦେଖବା ଲାଗି ଆମେ ନିଜେ ଦେଖିଛୁ ସ୍ୱଚକ୍ଷୁରେ, ଫରେଷ୍ଟ ବାଲେ ବୁଲୁଛନ୍ ଏରିଆକେ ଆମର୍। ଆଉ ହାତୀଟା ରବିବାର ସନ୍ଧ୍ୟାକେ ଆସିଥିଲା ଆଉ ଆମର ଇ ବାଟୁ ସିଧା ଏଇଟା ଆମର ପାଖେ କ୍ଷେତ ଅଛି ଆଜ୍ଞା, ଲାଗିକରି ଯେନ୍ ଜାଗା ଘଟଣା ଘଟିଯାଇ ଲାଗିକରି ଆମର କ୍ଷେତ୍ରେ ବି ଆମର ଫସଲକେ ବି ମାଡ଼ିছে ହାତୀ।
ନାଇଁ, ଫରେଷ୍ଟ ବାଲେ ରବିବାର ଆଗରୁ ଶନିବାରରେ ବୁଲୁଥିଲେ କି ଆଜି ବୁଲୁଛନ୍?
ନାଇଁ ସାର୍, ଫରେଷ୍ଟ ବାଲେକୁ ତ ଆମେ ପ୍ରତିଦିନ ଦେଖୁଛୁ, ଇନ ସବୁବେଳେ ବୁଲୁଛନ୍। ମାସ ମାସ ବରଷ ବରଷ, ବର୍ଷା ମାସେ ବି ବୁଲୁଛନ୍, ଖରା ମାସେ ବି ବୁଲୁଛନ୍। କିନ୍ତୁ ସେମାନେ ହାତୀ ଲାଗି ବୁଲୁଛନ୍, ଗଛ ଖୁଟ ବଞ୍ଚାବା ଲାଗି ବୁଲୁଛନ୍, କାଁ କାଁ ଲାଗି ବୁଲୁଛନ୍, ସେଟା ଥରେ ଆମକୁ ଜଣାଉଛନ୍ କାହିଁକି ବୁଲୁଛନ୍। କିନ୍ତୁ
ଆମର ଯେନ୍ ମୃତକ ବ୍ୟକ୍ତି ଯେନ୍ ଅଛନ୍, ଏରିଆରେ ତାଙ୍କର କାଣା ଚାଷବାସ କରିଥିଲେ କି କିଛି କାମ?
ନାଇଁ, ଏଇଟା ଆମର ଏଇଟା ହେଉଛି ଆଜ୍ଞା ଚଲା ବାଟଟେ। ଏଇଟା ପୁଟକି ଡୁଙ୍ଗରିରୁ ଆମର ଚୁହୁରି ପଡ଼ାକେ, ଯେନ୍ ଡୁଙ୍ଗରି ଚୁହୁରି ପଡ଼ାକେ ଯିବା, ଏଇଟା ସର୍ଟକଟ୍ ରାସ୍ତାଟେ। ଏଇ ବାଟୁ ଯାସନ୍ ଆସନ୍ ସବୁବେଳେ। ଆମେ ବି ଆନା ଜାନା କରୁଛୁଁ, ସବେ ଆନା ଜାନା କରୁଛୁଁ ବାଟୁ।
ବେଲେ ଆମର ଯେନ୍ ଆପଣଙ୍କର ସାମ୍ନାରେ ଯାଉଛନ୍?
ହଁ, ଏଇଟା ଜଷ୍ଟ ସାମ୍ନାରୁ ଆମର ଆପଣ ପଚାର ଯେନ୍ ଅଛି ରାସ୍ତାଟା।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।